ଓଡ଼ିଶାର ଗର୍ବ ଓ ଗୌରବ ଆଣିଥିବା ଓଡ଼ିଶାର ବାଇକ୍ ରାଣୀ ଅମିତା ସିଂ ବନ୍ଧୁତ୍ୱ ଦିବସରେ ବୃକ୍ଷ ସହ ବନ୍ଧୁତା ବାନ୍ଧି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଅଞ୍ଚଳରେ ଥିବା ଶିଶୁକନ୍ୟା ଗୃହ ଦିବ୍ୟଜ୍ୟୋତି ସେବାଶ୍ରମରେ କିଛି ଅନ୍ତେବାସୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିହାର ରାଜ୍ୟରେ ଜନ୍ମ ନେଇ ବିଶାଖାପାଟଣାର ପାଣି ପବନରେ ବଡ଼ ହୋଇ ଓଡ଼ିଶାର ବୋହୂ ସାଜି ଆଜି ନାରୀ ସମାଜକୁ ଦେଖାଇଛନ୍ତି ଯେ ନାରୀ ଅବଳା କିମ୍ବା ଦୁର୍ବଳା ନୁହେଁ, ସେ ବି ପୁରୁଷମାନଙ୍କ ସହ ସମାନ। ନିଜର ସାହସକୁ ଦ୍ୱିଗୁଣିତ କରି ଓଡ଼ିଶାର ବାଇକର୍ନିଂ ସହ ସାମିଲ ହୋଇ 15 ଜଣିଆ ଟିମ୍ ଗଠନ କରିଥିଲେ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରଥମେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ପ୍ରାୟ 4000 5000 କିଲୋମିଟର ଅତିକ୍ରମ କରି ସୁଦୂର ମଧ୍ୟପ୍ରଦେଶରେ ପହଞ୍ଚିଥିଲେ। ଓଡ଼ିଶା ବାଇକର୍ନିଂ ଗ୍ରୁପରେ ସାମିଲ ହୋଇ ପରିଚାଳିକା ସିଧନାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ବାଇକର୍ନିଂଙ୍କ ଗ୍ରୁପରେ ନିଜକୁ ସାମିଲ କରିଥିଲେ। ଶିକ୍ଷତା ଛାଟୋଇ, ପ୍ରିୟଙ୍କା ଓ ଅମିତା ସିଂ ଆଜି ଓଡ଼ିଶା ପାଇଁ ଗର୍ବିତ ହୋଇପାରିଛନ୍ତି। ନିକଟ ଭବିଷ୍ୟତରେ 10 ଦିନର ଯାତ୍ରା ଆରମ୍ଭ କରିବା ପାଇଁ ଆଶା ରଖି ଶ୍ରୀନଗରରୁ ନିଜର ବାଇକ୍ ଯୋଗେ ଯାତ୍ରା ଆରମ୍ଭ କରି ନୁବ୍ରା ଭାଲି, ଜିପ୍ସା, ଲେ ଲଦାଖ, ଶେଷରେ ମୋନାଲି ପହଞ୍ଚି ସେଠାରୁ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ସବୁଠୁ ବଡ଼ କଥା ହେଲା, ଏହି ଯାତ୍ରାରେ ଦେଶର ବିଭିନ୍ନ ରାଜ୍ୟରୁ ବାଇକର୍ନିଂମାନେ ଚୟନ ହୋଇଥିବା ବେଳେ ଓଡ଼ିଶାରୁ ଅମିତା ସିଂ ଚୟନ ହୋଇଛନ୍ତି। ଏହି ଯାତ୍ରାର ସମସ୍ତ ଖର୍ଚ୍ଚ ଆପୋଲୋ ଟାୟାର ବହନ କରିବ ବୋଲି ଅମିତା ସିଂ ସୂଚନା ଦେଇଥିଲେ।
ଆଚ୍ଛା, ଏଇଟା ଆମେ ଦୁଇଟା ଜିନିଷ କ୍ୟାରି କରୁଛୁ। ପ୍ଲାଣ୍ଟେସନ୍ ରାଇଡ୍ ଆମର ସବୁ ବର୍ଷ ହୁଏ, ଆପୋଲୋ ଟାୟାର୍ସ ସ୍ପନ୍ସରସିପ୍ ଦିଅନ୍ତି ଆମକୁ। ଆଉ ଅଗଷ୍ଟ ମାସରେ ଏଇଟା ଆମେ କରେ because friendship day ବି ଅଛି ଆଜି। So making a friendly environment with the trees and making friends with the trees is our motto. So this is it. ଆଚ୍ଛା, ଆମର 10 ଡେଜ୍ର ରାଇଡ୍ ଅଛି। ଆମେ ଶ୍ରୀନଗରରୁ ଷ୍ଟାର୍ଟ କରୁଛୁ। ଆମେ ନୁବ୍ରା ଭ୍ୟାଲି, ଜିପ୍ସା, ଲେ ଲଦାଖ ସବୁ ଜିନିଷ ଆମେ କରିଦେଇକି ଲାଷ୍ଟରେ ଆମେ ମନାଲି ଯାଉଛୁ। ଆଉ ମନାଲିରେ ଏଣ୍ଡ ହେବ, ଆଉ ସେଇଠୁ ମୁଁ ଫେରିବି। ଅଲ୍ ଓଭର ଇଣ୍ଡିଆର 15 ଷ୍ଟେଟ୍ସରେ 15 ଝିଅମାନେ ଆସିଛନ୍ତି। ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି। Actually, if you ask, I am big fan of Naveen Patnaik sir, and because जो ଓ ଯେମିତିକା CM ଯିଏ ଅଛନ୍ତି, ସେ ଅଛନ୍ତି, ମୁଁ ଆଉ କୁଆଡ଼େ ଦେଖିନି। ଭୁବନେଶ୍ୱରକୁ ମୁଁ ନିଜେ ଦେଖିଛି ବହୁତ ଡେଭଲପ୍ ହେଇକି, ଆଉ ୱିମେନ୍ ପାୱାର ବି ଡେଭଲପ୍ ହେଲା, ୱିମେନ୍ ସେଫ୍ଟି ବି ଡେଭଲପ୍ ହେଲା। ମୁଁ 2001ରେ ବାହା ହେଇକି ଆସିଥିଲି, ତେବେଠୁ ଆଜି ପର୍ଯ୍ୟନ୍ତ ଦେଖିଲେ Bhubaneswar is one of the smart city. And Odisha ଆମେ ଯେଉଁ ହକି ଆମେ ହୋଷ୍ଟ କରିଥିଲୁ, ସେଥିପାଇଁ ସମସ୍ତଙ୍କୁ ଜଣାଗଲା। ଆଉ ଏଇଟା ମୋ ଛୋଟିଆ ପ୍ରୟାସ ଗୋଟେ ଅଛି କି ଓଡ଼ିଶାର ବାଇକିଂ କମ୍ୟୁନିଟିରେ ବି ଆମେ ଟିକେ ଓଡ଼ିଶାକୁ ଜଣାଇବା ବୋଲିକି। ପ୍ରମୋସନ୍ ଆମେ କରୁନୁ, ପ୍ରମୋସନ୍ ଆମକୁ ଦରକାର ନାହିଁ। କ'ଣ ହେଇଛି କି ମୁଁ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛି, ଆଉ ମୋତେ ମେନ୍ ହେଉଛି ଷ୍ଟେଟ୍ର ସାଇନ୍ କରିବା, ତାର ରେସ୍ପେକ୍ଟଫୁଲ୍ ଗୋଟେ, that's it. Tourism ଆମର ଡେଭଲପ୍ ହଉ, because ଯେତେ ବଢ଼ିଆ ଟୁରିଜମ୍ ଏଇଠି ଅଛି, ଯେତେ ବଢ଼ିଆ ରୋଡ଼ ଅଛି, ମୁଁ ଏତେ I mean ସିଟିରେ ବୁଲି ସାରିଲିନି। ଏଇଠି ଯେମିତିକା ଗ୍ରିନରୀ ଅଛି ରୋଡ଼ ସାଇଡ଼୍ରେ, ଯାହା ହେଲେ I mean ଆମର ହେରିଟେଜ୍ ଅଛି, କଲଚର୍ ଅଛି, ସେଇଟାକୁ ବି ପ୍ରମୋଟ୍ ଆମେ କରିବା ଚାଲୁଛି।
ବନ୍ଧୁତ୍ୱ ଦିବସରେ ବାଇକର୍ନିଂମାନଙ୍କ ସହ ସାମିଲ ହୋଇ ସମାଜସେବିକା ଡକ୍ଟର ଚିଦାତ୍ମିକା ଖଟୁଆ ସମସ୍ତ ବାଇକର୍ନିଂମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।